ନମସ୍କାର, ଜୟ ଜଗନ୍ନାଥ। ମୋ ଭାଷା ଓ ମୋ ସାହିତ୍ୟ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ +2 ସେକେଣ୍ଡ ଇୟର୍ MIL ଓଡ଼ିଆର ଗାଳ୍ପିକ ଫକୀରମୋହନ ସେନାପତିଙ୍କ ଦ୍ୱାରା ଲିଖିତ ଗଳ୍ପ ସଭ୍ୟ ଜମିଦାରର ଦ୍ୱିତୀୟ ଭାଗ ଆଲୋଚନା କରିନେବା। ପୂର୍ବ ଆଲୋଚନାରେ ଆମେ ପଢ଼ିଥିଲେ ଯେ ବାବୁ ବଳରାମ ବଳ 5ଟି ଆକବରୀ ମୋହର କିଣିଛନ୍ତି। କାହାଠୁ କିଣିଛନ୍ତି ନା ଜଣେ ବ୍ୟବସାୟୀଙ୍କଠୁ କିଣିଛନ୍ତି। ଯେହେତୁ କି ଏହି ଆକବରୀ ମୋହର ଭାଗ୍ୟରେ ଥିଲେ ହିଁ ମିଳେ, ତେଣୁ ବଳରାମ ବଳ ଭାବିଛନ୍ତି ଯେ ତାକୁ ବାକ୍ସରେ ରଖିକି ପୂଜା କରିବେ। ସେ ଖୁସିରେ ଏତେ ମାତ୍ରାରେ ବିଭୋର ହୋଇଯାଇଛନ୍ତି, ସେଇ ମୋହର ପୁଟୁଳାଟି ସେ ତଳେ ରଖିଦେଇଛନ୍ତି, ତାଙ୍କର ଆଉ ମନେ ନାହିଁ। ତା ପରଦିନ ସକାଳେ ଗୋପାଳ ସେଇ ମୋହର ପୁଟୁଳାଟି ପାଇଛି ଏବଂ ବାବୁଙ୍କୁ ଦେବା ପାଇଁ ମଧ୍ୟ ଧାଇଁଛି, କିନ୍ତୁ ସେ ବାବୁଙ୍କୁ ପାଇନାହିଁ। ସେ କ'ଣ କରିଛି? ସେଇ ମୋହର ପୁଟୁଳାଟି ବାବୁଙ୍କର ପଲଙ୍କର ତକିଆ ତଳେ ରଖିଦେଇଛି। ଇଆଡ଼େ ବାବୁ କ'ଣ କରିଛନ୍ତି ନା ସକାଳୁ ସକାଳୁ ସ୍ନାନ ସାରିକି ମନ୍ଦିର ଭ୍ରମଣ କରିକି ଦେବାଦେବୀଙ୍କୁ ଦର୍ଶନ କରିକି ଧର୍ମ ଅର୍ଜନ କରିକି ଗଦିକୁ ଫେରି କ'ଣ କରିଛନ୍ତି? ରୂପାବନ୍ଧା ହୁକାରେ ଗୁଡ଼ାକୁ ଭଡ଼ର ଭଡ଼ର କରି ପିଇ ଚାଲିଛନ୍ତି। ଏତିକି ଆମେ ପଢ଼ିଥିଲେ। ଏବେ ଦେଖିବା ଗାଳ୍ପିକ ଆଉ କ'ଣ କ'ଣ ବର୍ଣ୍ଣନା କରିଛନ୍ତି। ବେଳ 6 ଘଡ଼ି ବେଳେ ହଠାତ୍ ବାବୁଙ୍କର ମନରେ ପଡ଼ିଗଲା ମୋହର କଥା। ବେଳ 6 ଘଡ଼ିରେ ହଠାତ୍ ବଳରାମ ବଳଙ୍କର ମନେ ପଡ଼ିଗଲା। କେଉଁ କଥା ମନେ ପଡ଼ିଗଲା? ଏହି ଆକବରୀ ମୋହର କଥା ମନେ ପଡ଼ିଗଲା। ହଁ, ମୋହର କାହିଁ? ସେ ମନେ ମନେ ଭାବିଲେ, ଆରେ ମୋର ମୋହର କୁଆଡ଼େ ଗଲା? ସେ ପୁରା ଛାନିଆ ହୋଇଗଲେ, ଡରିଗଲେ, କ'ଣ କରିବେ କ'ଣ ନାହିଁ ସେ କିଛି ବୁଝିପାରିଲେନି। ବାବୁ ଛିଡ଼ା ହୋଇ ପଡ଼ିଲେ। ହୁକାଟା ହାତରୁ ଖସି ପଡ଼ି ନିଆଁ ପାଣି ଗଦିଯାକ ବୁଣି ପଡ଼ିଗଲା। ଦେଖୁଛି କିଏ? ହଠାତ୍ ବାବୁଙ୍କର ଯେତେବେଳେ ମନେ ପଡ଼ିଯାଇଛି ଏଇ ମୋହରି କଥା, ବାବୁ ଛାନିଆ ହୋଇକି ବା ଡରିକି ବା ତରବର ହୋଇକି କ'ଣ କରିଛନ୍ତି? ଛିଡ଼ା ହୋଇପଡ଼ିଛନ୍ତି ଏବଂ ତାଙ୍କ ହାତରେ ସେ ହୁକାଟା ଧରିଛନ୍ତି ବୋଲି ତାଙ୍କର ଆଉ ମନେ ନାହିଁ। ସେ ହୁକାଟା ହାତରୁ ଖସି କ'ଣ ହେଲା? ତଳେ ପଡ଼ିଗଲା ବା ନିଆଁ ପାଣି ସବୁଗୁଡ଼ା ଗଦି ଯାକ ବୁଣି ହେଇଗଲା, ଅର୍ଥାତ୍ ବିଛେଇ ପଡ଼ିଗଲା। ହେଲେ ସେଇଆଡ଼େ ଆଉ ବଳରାମ ବଳଙ୍କର ଦୃଷ୍ଟି ନାହିଁ। 5ଟା ମୋହର ବଡ଼ କଥା ନୁହେଁ, ଏ ଯେ ହେଲା ଆକବରୀ ମୋହର। ଏଠି ଗାଳ୍ପିକ କହୁଛନ୍ତି ଯେ 5ଟା ମୋହର ହଜିଗଲା ସେଇଟା ବଡ଼ କଥା ନୁହେଁ, ଏଇଟା ହେଉଛି ଆକବରୀ ମୋହର, ଭାଗ୍ୟରେ ଥିଲେ ହିଁ ମିଳେ ବୋଲି ଗାଳ୍ପିକ ଆମକୁ ଜଣେଇ ଦେଉଛନ୍ତି। ସେହିପରି କପାଳିଆ ଲୋକଙ୍କୁ ଲକ୍ଷ୍ମୀ ଆଲିଙ୍ଗନ କରନ୍ତି, ଆକବର ମୋହର ମିଳେ। ଆଉ ଗାଳ୍ପିକ କହୁଛନ୍ତି ସେହିପରି କପାଳିଆ ଲୋକଙ୍କୁ ଅର୍ଥାତ୍ ଭାଗ୍ୟବାନ ଲୋକ ହେଇଥିଲେ ହିଁ ଏହି ଆକବରୀ ମୋହର ମିଳେ ଏବଂ ଲକ୍ଷ୍ମୀ ଆଲିଙ୍ଗନ କରନ୍ତି। ଲକ୍ଷ୍ମୀ ଆଲିଙ୍ଗନ କରନ୍ତି ମାନେ ତାକୁ କୁଣ୍ଢେଇକି ଧରି ପକାନ୍ତି ନାହିଁ। ଏଠାରେ ଲକ୍ଷ୍ମୀ ମାନେ ହେଉଛି ଧନ। ଲକ୍ଷ୍ମୀ ଆପେ ଆପେ ପାଖକୁ ଆସିଥାନ୍ତି, ଅର୍ଥାତ୍ କ'ଣ? ଧନ ଆପେ ଆପେ ପାଖକୁ ଆସିଥାନ୍ତି। ସେତିକି ଭାଗ୍ୟବାନ ଲୋକ ହେଇଥିଲେ ଏହି ଆକବରୀ ମୋହର ମିଳେ ବୋଲି ଗାଳ୍ପିକ କହୁଛନ୍ତି। ସେ ମୋହର ଗଲେ ଲକ୍ଷ୍ମୀ ଛାଡ଼ିଯାଏ। ଆଉ ସେ ମୋହର ଯଦି ହାତରୁ ଖସିଯାଏ ବା ହଜିଯାଏ ବା କୁଆଡ଼େ ଗାୟବ ହେଇଯାଏ, ତାହେଲେ କ'ଣ ହୁଏ? ଲକ୍ଷ୍ମୀ ମଧ୍ୟ ଛାଡ଼ି ପଳାନ୍ତି ବୋଲି ଗାଳ୍ପିକ ଏଠି ବର୍ଣ୍ଣନା କରିଛନ୍ତି। ବାବୁ ତ ମୁଣ୍ଡରେ ହାତ ଦେଇ ଗୁମ୍ ମାରି ବସିଗଲେ। ପାଞ୍ଚ ପାଞ୍ଚଟି ଆକବର ମୋହର ସେ କିଣିଥିଲେ, ଅଚାନକ ସେ କୁଆଡ଼େ ଗାୟବ ହୋଇଯାଇଛି। ସେତିକି ଭାଗ୍ୟବାନ ଲୋକ ହେଇଥିଲେ ହିଁ ଏହି ଆକବର ମିଳେ। ଯେହେତୁ କି ବାବୁଙ୍କର ମୋହର ହଜିଯାଇଛି ଏବଂ ଏହି ମୋହରଟି ପଳେଇଲେ ଲକ୍ଷ୍ମୀ ମଧ୍ୟ ଛାଡ଼ି ଚାଲିଯାଆନ୍ତି, ଏହା ଭାବିକି ସେ କ'ଣ କଲେ? ଡରି ଯାଇକି ମୁଣ୍ଡରେ ହାତ ଦେଇ ଗୁମ୍ ମାରି ବସିଗଲେ, ଅର୍ଥାତ୍ ନିସ୍ତବ୍ଧ ଭାବରେ ସେ ବସି ପଡ଼ିଲେ। ଗୋପାଳ ରୋଷେଇ ଘରେ ବସିଥିଲା, ମୋହର ଖୋଜା କଥା ଶୁଣି ଧାଇଁ ଆସିଲା। ସେତେବେଳେ ଗୋପାଳ କ'ଣ କରୁଥିଲା ନା ରୋଷେଇ ଘରେ ବସିଥିଲା। ମୋହର ଖୋଜା କଥା ଶୁଣି ସେ ଧାଇଁ ଆସିଲା। କୋଉଠିକି? ସେଇ ଗଦିକୁ। ବାବୁଙ୍କୁ ହସି ହସି କହିଲା, ଆଜ୍ଞା ଆଜ୍ଞା, ମୋହର ଅଛି। ଏବଂ ସେ ବାବୁଙ୍କ ପାଖକୁ ଯାଇକି ହସି ହସି କହିଲା, ବଳରାମ ବାବୁଙ୍କ ପାଖକୁ ଯାଇକି ହସି ହସି କହିଲା, ଆଜ୍ଞା ଆଜ୍ଞା, ମୋହର ଅଛି। ବାବୁ ଧାଇଁ ଆସି ଗୋପାଳକୁ କୁଣ୍ଢାଇ ପକାଇଲେ। ବାବୁ ପୁରା ଡରିକି ଥିଲେ, ତାଙ୍କର ମୋହର ପୋଟଲାଟି ହଜିଯାଇଛି ବୋଲି ପୁରା ବ୍ୟସ୍ତ ବିବ୍ରତରେ ଥିଲେ। କ'ଣ କରିବେ କ'ଣ ନାହିଁ ସେ କିଛି ବୁଝିପାରୁନଥିଲେ କି ଭାବି ପାରୁନଥିଲେ। ମୁଣ୍ଡରେ ହାତ ଦେଇକି ଗୁମ୍ ମାରିକି ବସି ଯାଇଥିଲେ। ସେହି ସମୟରେ ଯେତେବେଳେ ଗୋପାଳ ଆସିକି କହିଦେଲା ଯେ ଆଜ୍ଞା ଆଜ୍ଞା, ମୋହର ପୁଟଲାଟି ଅଛି, ସେତେବେଳେ ବାବୁ କ'ଣ କଲେ? ଭାରି ଖୁସି ହୋଇ ଧାଇଁ ଧାଇଁ ଆସି ଗୋପାଳକୁ କୁଣ୍ଢାଇ ପକାଇଲେ। ଗୋପାଳ ମୋହର କାଢ଼ି ଦେଇ ପାଇବାର ହାଲ ସବୁ କହିଲା। ବାବୁ ଦଣ୍ଡେ ଯାଇ ତାକୁ ଅନାଇ ନିଶ୍ୱାସଟିଏ ପକାଇଲେ। ଗୋପାଳ ମୋହର କାଢ଼ି ଦେଇ ପାଇବାର ହାଲ ସବୁ କହିଲା। ଗୋପାଳ କ'ଣ କଲା ନା ଯେଉଁ ପଲଙ୍କର ତକିଆ ତଳେ ସେ ମୋହରଟା ରଖିଦେଇଥିଲା, ସେଠୁ କାଢ଼ିକି କ'ଣ କଲା? ବାବୁଙ୍କୁ, ବଳରାମ ବାବୁଙ୍କୁ ଧରେଇ ଦେଲା, ତାଙ୍କ ହାତକୁ ବଢ଼ାଇ ଦେଲା ଏବଂ ପାଇବାର ହାଲ ସବୁ କହିଲା। ସେ କିପରି ପାଇଛି, କେଉଁଠୁ ପାଇଛି, କେତେବେଳେ ପାଇଛି, ସବୁ ଜିନିଷ ସେ ବାବୁଙ୍କୁ କହିଲା। ବାବୁ ଦଣ୍ଡେ ଯାଇ ତାକୁ ଅନାଇ ନିଶ୍ୱାସଟିଏ ପକାଇଲେ। ବାବୁ ପୁରା ଦୀର୍ଘ ଶ୍ୱାସଟିଏ ଛାଡ଼ିଲେ। ଏତେ ବଡ଼ ଜିନିଷ ହାତରୁ ପଳାଇଥିଲା, ଯାହା ହଉ ମିଳିଗଲା ବୋଲି।
ଆଉ ଗୋପାଳ ପରି ଗୋଟିଏ ବିଶ୍ୱସ୍ତ ପିଲାଟିଏ ମିଳିଛି ବୋଲି ଭାବି ତାକୁ ଗୋପାଳକୁ ଦଣ୍ଡେ ଯାଇ ଅନେଇ ରହିଲେ, ଅର୍ଥାତ୍ କ'ଣ ବହୁ ସମୟ ଯାଏଁ ଖୁସିରେ ଚାହିଁକି ରହିଲେ ବଳରାମ ବଳ ବାବୁ। ସେହିଦିନ କତିରୁ ତୁଚ୍ଛାଟାରେ ହେଲେ ବାବୁ 10 ଥର ଗୋପାଳରେ ଗୋପାଳରେ ଡାକ ପକାଉଥିବେ। ଏତେ ବଡ଼ ଜିନିଷ, ସେଟା ପୁଣି ଆକବରୀ ମୋହର, ବହୁତ ଟଙ୍କାର ଜିନିଷ, ଭାଗ୍ୟରେ ଥିଲେ ମିଳେ। ଆଉ କିଏ ହେଇଥିଲେ କ'ଣ ହେଇଥାନ୍ତା, ତାକୁ ନେଇଯିକି ପଳେଇଥାନ୍ତା। କିନ୍ତୁ ଗୋପାଳ କ'ଣ କଲା, ସେ ଏତେ ବିଶ୍ୱସ୍ତ ଯେ ସେ ପୋଟଲା ପାଇକି ବାବୁଙ୍କ ହାତକୁ ଧରେଇ ଦେଲା। ବାବୁ ତାପରେ ମଧ୍ୟ ସେଇଦିନଠୁ ବହୁତ ଖୁସି ଯାଇଥିଲେ। ଯେହେତୁ କି ବାବୁ ଗୋପାଳ ଉପରେ ଖୁସି ଅଛନ୍ତି, ସେଥିପାଇଁ ସେହିଦିନ କତିରୁ ମାନେ କ'ଣ ସେହିଦିନ ଠାରୁ ବାବୁମାନେ ବଳରାମ ବଳ ତୁଚ୍ଛାଟାରେ ମାନେ କିଛି କାରଣ ନଥିଲେ ମଧ୍ୟ ଦିନକୁ 10 ଥର ଖାଲି ଗୋପାଳରେ ଗୋପାଳରେ ଡାକ ପକାଉଥିବେ। କାରଣ କ'ଣ, ଗୋପାଳ ହେଉଛି ଗୋଟିଏ ନିରୀହ ପିଲା, ଗାଉଁଳିଆ ପିଲା, ଲୋଭ ମୋହ ମାୟା ତା ପାଖରେ କିଛି ମଧ୍ୟ ନାହିଁ, ବିଶ୍ୱସ୍ତ ପିଲାଟିଏ। ଆକବରୀ ମୋହର ପଟୁଲିକୁ ସାଇତି ରଖି ବାବୁଙ୍କୁ ଆଣି ସେ ଦେଇଦେଇଛି। ତେଣୁ ବାବୁ ଗୋପାଳ ଉପରେ ସେ ଦିନଠୁ ଭାରି ଖୁସି ଅଛନ୍ତି। ତେଣୁ ସେ ଦିନଠୁ କିଛି କାମ ନଥିଲେ ମଧ୍ୟ ଖାଲି ଗୋପାଳରେ ଗୋପାଳରେ ଡାକ ପକେଇଥାନ୍ତି। ଭୋଜନ ବେଳେ ଥାଳି ପାଖରେ ଗୋପାଳ ଅବଖୁରାରେ ଜଳ ଥୋଇ ନ ଦେଲେ ବାବୁଙ୍କୁ ଆଉ ଜଳ ଭଲ ଲାଗେ ନାହିଁ। ଏବଂ ସେହି ଦିନଠାରୁ ବଳରାମ ବଳ ଭୋଜନ କରିବା ସମୟରେ ଭୋଜନ ଥଳି ପାଖରେ ଯଦି ଗୋପାଳ ଅବଖୁରାରେ ଅର୍ଥାତ୍ କ'ଣ ଢାଳରେ ଜଳ ଥୋଇ ନ ଦିଏ, ବାବୁଙ୍କୁ ଆଉ ଜଳ ମଧ୍ୟ ଭଲ ଲାଗେ ନାହିଁ। ବାବୁଙ୍କ ବିଡ଼ିଆ ଗୋପାଳ ଭାଙ୍ଗିବ। ବାବୁଙ୍କର ବିଡ଼ିଆ ଅର୍ଥାତ୍ ବାବୁଙ୍କର ପାନ ଗୋପାଳ ହିଁ ଭାଙ୍ଗିବ। ସେଜ ପରାଟା ଗୋପାଳ ଜିମା ଏବଂ ସେଜ ପାରିବା ମଧ୍ୟ ବା ବାବୁଙ୍କର ବଳରାମ ବଳଙ୍କର ସେଜ ପାରିବା ଜିମା ମଧ୍ୟ ବା ଦାୟିତ୍ୱ ମଧ୍ୟ ଥିଲା ଗୋପାଳର। ବାବୁଙ୍କ ସଦା ଦେଖି ଗଦିର ଆଉ 5 ଜଣ ବି ତାକୁ ମାନିଲେଣି। ବାବୁ ବଳରାମ ବଳ ତ ସେଇଦିନଠୁ ପ୍ରତି ମୁହୂର୍ତ୍ତରେ ଗୋପାଳ ଗୋପାଳ ହୁଅନ୍ତି। ଖାଇବା ପିଇବା ଶୋଇବା ପାନ ଭାଙ୍ଗିବା ସବୁ ସମୟରେ ବାବୁ ଗୋପାଳକୁ ହିଁ ଖୋଜନ୍ତି। ମାନେ ବାବୁଙ୍କର ସବୁ କାମ ଏବେ ଗୋପାଳର ଦାୟିତ୍ୱରେ। ବାବୁଙ୍କର ଗୋପାଳ ପ୍ରତି ଏତେ ମାତ୍ରାରେ ଆତ୍ମୀୟତା ବଢ଼ିଯାଇଥିଲା, ଏତେ ମାତ୍ରାରେ ଭଲ ପାଇବା ବଢ଼ିଯାଇଥିଲା ଯେ ଗୋପାଳକୁ ଛାଡ଼ିକି ସେ ଆଉ କିଛି କାମ କରିପାରୁ ନଥିଲେ। ଏବଂ ବାବୁଙ୍କର ଏହିପରି ଶ୍ରଦ୍ଧା ଦେଖିକିରି, ସ୍ନେହ ଦେଖିକିରି ଗଦିରେ ଆଉ 5 ଜଣ ମଧ୍ୟ ଗୋପାଳକୁ ମାନିଲେଣି, ସ୍ନେହ ଶ୍ରଦ୍ଧା ମଧ୍ୟ କଲେଣି। ବାବୁଙ୍କ ଇଚ୍ଛା ବଡ଼ ଗୋଟାଏ କିଛି ପାଇଟିରେ ତାକୁ ଲଗାଇଦେବେ। ବାବୁଙ୍କର ଇଚ୍ଛା ଯେ ଗୋପାଳକୁ କିଛି ନା କିଛି ଗୋଟେ ପାଇଟିରେ ଅର୍ଥାତ୍ କାମରେ ଲଗାଇଦେବେ। ହେଲେ ଓଡ଼ିଆ ପିଲା, ମଫସଲ ଗାଁର ଘର, ଏଣେ ତ କଲିକତା ଠକ ଗଣ୍ଠିକଟା ଖଣି, କ'ଣ ବୋଲେ କ'ଣ ହୋଇଯିବ, ହେଉ ଆଉ ଟିକେ ପାରିଯାଉ। ଲେଖକ ଏଠି କହୁଛନ୍ତି ଯେ ବଳରାମ ବାବୁଙ୍କର ଇଚ୍ଛା ସିନା ଗୋପାଳକୁ କୌଣସି ଗୋଟେ ପାଇଟିରେ ବା କାର୍ଯ୍ୟରେ ଲଗାଇଦେବେ, ପୁଣି ସେ ଭାବୁଛନ୍ତି ଯେ କଲିକତା ହେଉଛି ବଙ୍ଗାଳୀ ଜାଗା, କିନ୍ତୁ ଗୋପାଳ ହେଉଛି ଓଡ଼ିଆ ପିଲା, ମଫସଲ ଗାଁରେ ଘର ଏବଂ ବାପା ମା ଛେଉଣ୍ଡ ପିଲାଟି। ଇଆଡ଼େ କଲିକତା ହେଉଛି କ'ଣ ଠକ ଗଣ୍ଠିକଟା ଖଣି। ଠକ ତ ଠକ, ପୁଣି ଗଣ୍ଠି କଟା ଖଣି ମାନେ କ'ଣ ଦିନରେ ମଧ୍ୟ ଛୁରୀ ଲଗେଇକି କଳାକନା ବୁଲାଇଦେବେ। ତେଣୁ ସେ ମନେ ମନେ ଭାବୁଛନ୍ତି ପିଲାଟା କ'ଣ ନାହିଁ କ'ଣ ହୋଇଯିବ, ଦେଖିବା ସେ ଆଉ ଟିକେ ପାରିଯାଉ, ଅର୍ଥାତ୍ ନିଜକୁ ନିଜେ ସେ ସମ୍ଭାଳି ନେଉ, ତାପରେ ତାକୁ ମୁଁ କୌଣସି ନା କୌଣସି କିଛି ଗୋଟେ କାମରେ ଲଗାଇଦେବି। ଦିନ ବେଳ 6 ଘଡ଼ି ଯାଏଁ ଚୁଲିରେ ଲୁଣ୍ଡା ପଡ଼ିନାହିଁ, ରୋଷେଇଆ ବ୍ରାହ୍ମଣ କାହିଁ? ତା ପରବର୍ତ୍ତୀ ସମୟର କଥା କ'ଣ ହେଇଛି, ଦିନ ବେଳ 6 ଘଡ଼ି ଯାଏଁ ଚୁଲିରେ ଲୁଣ୍ଡା ପଡ଼ିନାହିଁ। ଦିନ ବେଳ 6 ଘଡ଼ି ଯାଏଁ ଚୁଲିରେ ଲୁଣ୍ଡା ପଡ଼ିନାହିଁ। ଲୁଣ୍ଡା ମାନେ ହେଉଛି ନିଆଁ ଧରିବା ପାଇଁ କାଠିକୁଟାର ସାହାଯ୍ୟ ନିଆଯାଇଥାଏ, ଯାହା ଜଳିବା ପାଇଁ ସାହାଯ୍ୟ କରିଥାଏ ଚୁଲିକୁ। ସେ ସେଇଟା କହୁଛନ୍ତି କ'ଣ, ଦିନ ବେଳ 6 ଘଡ଼ି ଯାଏଁ ଚୁଲିରେ ଲୁଣ୍ଡା ପଡ଼ିନାହିଁ, ରୋଷେଇଆ ବ୍ରାହ୍ମଣ କାହିଁ? ରୋଷେଇଆ ବ୍ରାହ୍ମଣକୁ ଖୋଜାଖୋଜି ଚାଲିଲା, ହେଲେ ରୋଷେଇଆ ବ୍ରାହ୍ମଣ କାହିଁ, କୁଆଡ଼େ ଗଲା ସେ? ହଁ ଦେଖ, ବାବୁଙ୍କ ଟଙ୍କା ସିନ୍ଦୁକ ଚାବି ଭଙ୍ଗା, 500 ଟଙ୍କାର ଥଳିଟା ନାହିଁ। ଦେଖୁ ଦେଖୁ ବାବୁଙ୍କର ଟଙ୍କା ସିନ୍ଦୁକରେ ଅର୍ଥାତ୍ ଗୋଟିଏ କାଠ ବାକ୍ସରେ ସେଇ ସମୟରେ ଟଙ୍କା ରଖୁଥିଲେ, ସେଇ ସିନ୍ଦୁକକୁ ଦେଖିଲା ବେଳକୁ ତାର ଚାବି ଭଙ୍ଗା ହୋଇଯାଇଛି, ଆଉ ସେ ଭିତରୁ ବା ସେ ସିନ୍ଦୁକ ଭିତରୁ 500 ଟଙ୍କାର ଥଳିଟା ମଧ୍ୟ ନାହିଁ। ଢେର ଖୋଜ ତଲାସ ହେଲା, ବହୁତ ଖୋଜାଖୋଜି ହେଲା। ଥାନାରେ ଏତଲା ମଧ୍ୟ ଦିଆଗଲା। ଏତଲା ମାନେ ଯେଉଁ ଆମେ ଏଫଆଇଆର୍ କହୁଛେ, ଏଫଆଇଆର୍ ମଧ୍ୟ ଦିଆହେଲା। ଆଉ ପୂଜାରୀ ଏକାବେଳକେ ଗୁମ୍। ପୂଜାରୀ ଏକାବେଳକେ ଗୁମ୍ ମାନେ କ'ଣ, ସେ ନିଖୋଜ ହେଇଯାଇଛି, କୁଆଡ଼େ ଚାଲିଯାଇଛି। ଗୋଳମାଳରେ ବେଳ ଗଡ଼ିଗଲାଣି। ଏହିପରି ଖୋଜ ତଲାସ ହେଉ ହେଉ, ପାଟିତୁଣ୍ଡ ହେଉ ହେଉ କ'ଣ ହେଇଛି, ବହୁତ ବେଳ ଗଡ଼ିଗଲାଣି। ବାବୁ ଉପବାସ ବସିଛନ୍ତି। ବାବୁ ସେମିତି ହିଁ ଉପବାସ ବସିଛନ୍ତି, କିଛି ମଧ୍ୟ ଖାଇନାହାନ୍ତି। କ'ଣ ପାଇଁ ନା ବଙ୍ଗାଳୀ ବ୍ରାହ୍ମଣ ହାତରୁ ତ ଖାଇବେ ନାହିଁ। ବାବୁ ବଙ୍ଗାଳୀ ବ୍ରାହ୍ମଣ ହାତରୁ ଖାଆନ୍ତି ନାହିଁ। ତାର କାରଣ କ'ଣ? ଯେହେତୁ କି ବାବୁ ହେଉଛନ୍ତି କି ଓଡ଼ିଆ ଲୋକ, ତେଣୁ ତାଙ୍କର ଗୋଟିଏ ନିୟମ ଥିଲା ସେ ବଙ୍ଗାଳୀ ହାତରୁ ଖାଇବେନି। ଏତେ ଚଞ୍ଚଳ ବି ଓଡ଼ିଆ ବ୍ରାହ୍ମଣ ବା କାହୁଁ ଘଟୁଛି, ଆଉ ଏତେ ଜଲ୍ଦି ମଧ୍ୟ ଓଡ଼ିଆ ବ୍ରାହ୍ମଣଟେ ମିଳିବ ନାହିଁ। ଗୋପାଳ ହାତ ଯୋଡ଼ି କହିଲା, ଆଜ୍ଞା ମୁଁ ତେବେ 2ଟା ଚଢ଼େଇ ଦିଏ।
ସେତେବେଳେ ଗୋପାଳ କ'ଣ କଲା? ହାତ ଯୋଡ଼ି କହିଲା। ବାବୁ ବଳରାମ ବଳ ଭାବୁଛନ୍ତି, ମୁଁ ତ ବଙ୍ଗାଳୀ ବ୍ରାହ୍ମଣ ହାତରୁ ଖାଇବିନି କି ଇଆଡ଼େ ଓଡ଼ିଆ ବ୍ରାହ୍ମଣରେ ଏତେ ଜଲ୍ଦି ମିଳିବନି। ଏହି ସମୟରେ ଭାବୁ ଭାବୁ ଗୋପାଳ ହାତ ଯୋଡ଼ିକି କହିଲା, ଆଜ୍ଞା, ତାହେଲେ ମୁଁ ଦୁଇଟା ଚଢ଼େଇ ଦିଏ, ମାନେ ଭାତ ଡାଲି ତରକାରୀ ଯାହା ମଧ୍ୟ ରନ୍ଧା ହେବ ମୁଁ ଟିକେ ତାହା ରାନ୍ଧି ଦିଏ ବୋଲି ଗୋପାଳ ପଚାରୁଛି ବଳରାମ ବଳ ବାବୁଙ୍କୁ। ବାବୁ କହିଲେ, ତୁ ପାରିବୁ କିରେ? ବାବୁ ସେତେବେଳେ ତାକୁ ପଚାରୁଛନ୍ତି ଯେ ତୁ ତ ଛୋଟ ପିଲା, ତୁ କ'ଣ ରୋଷେଇ କାମ ପାରିବୁ କି? ଆଚ୍ଛା ହେଉ, ଏ ଓଳିଟା ଚଳେଇଯାଉ। ହଉ ଠିକ୍ ଅଛି, ତୁ ଯା, ଏ ଓଳିଟା ଚଳେଇ ଦେ, ଆର ଓଳିକୁ ଆମେ ଆଉ କ'ଣ କରିବା? ବାବୁ ଠା ପିଢ଼ାରେ ବସି ଦେଖିଲେ। ବାବୁ କ'ଣ କଲେ? ନିଜେ ଯାଇକିରି ସେଇ ପିଢ଼ା ଉପରେ ବସିକିରି ଦେଖିଲେ। ଏତି ସମୟରେ କ'ଣ ହେଇଛି? ଗୋପାଳ ରୋଷେଇ କାମରେ ଲାଗିଯାଇଛି। ବାବୁ କ'ଣ କଲେ ନା ଠା ପିଢ଼ାରେ ବସି ଦେଖିଲେ। ଠା ମାନେ ସେଇ ଭୋଜନ ସ୍ଥାନରେ ପିଢ଼ାଟିକୁ ପକାଇଲେ ଏବଂ ସେଇ ପାଖରେ ଯାଇକି ଗୋପାଳର ରୋଷେଇ କିପରି କରୁଛି ସେ ଦେଖିଲେ। ଏତେ ଚଞ୍ଚଳ ପାଞ୍ଚ ତିଅଣ, ପୁଣି ବଡ଼ ଭଲ। ଗୋପାଳ କ'ଣ କଲା? ସାଙ୍ଗେ ସାଙ୍ଗେ ପାଞ୍ଚ ତିଅଣ କରିଦେଲା, ପୁଣି ଏତେ ବଡ଼ ଭଲ ରୋଷେଇ। ପଚାରିଲେ, ଆରେ ଗୋପାଳ, ତୁ କେମିତି ରାନ୍ଧି ଶିଖିଲୁ ରେ? ସେତେବେଳେ ବଳରାମ ବଳ ପଚାରୁଛନ୍ତି, ଗୋପାଳ ଏହିପରି ସ୍ୱାଦିଷ୍ଟ ଖାଇବା ଯେଉଁ ବନେଇଛି, ସେଥିପାଇଁ ଗୋପାଳକୁ ବାବୁ ପଚାରୁଛନ୍ତି, ଆରେ ଗୋପାଳ, ତୁ କେମିତି ଏତେ ରାନ୍ଧା ଶିଖିଲୁ ରେ? ଆଜ୍ଞା, ପୂଜାରୀ ରନ୍ଧା ଦେଖି ଶିଖିଛି। ଗୋପାଳ ଉତ୍ତର ଦେଲା, ରୋଷେଇଆ ବ୍ରାହ୍ମଣ ବା ପୂଜାରୀ ଯେତେବେଳେ ରୋଷେଇ କରୁଥିଲେ ମୁଁ ଏଠି ବସି ଦେଖୁଥାଏ ଏବଂ ସେଇ ରୋଷେଇ ଦେଖି ଦେଖି ମୁଁ ରୋଷେଇ କରିବା ଶିଖିଛି। ସେ ରାନ୍ଧୁଥିବା ବେଳେ ମୁଁ ବସି ଦେଖୁଥାଏ, ସେ ରାନ୍ଧୁଥିବା ସମୟରେ ମୁଁ ସବୁଦିନ ବସିକି ଦେଖୁଥାଏ, ତେଣୁ ମୁଁ ଶିଖିଦେଇଛି। ବାବୁ ଏଣିକି ଗୋପାଳ ହାତ ଛଡ଼ା ଆଉ କାହାରି ହାତରୁ ଜଳ ଛୁଅନ୍ତି ନାହିଁ। ଗୋପାଳ ଏତେ ଭଲ ରୋଷେଇ କରେ, ଏତେ ସ୍ୱାଦିଷ୍ଟ ରୋଷେଇ କରେ ବୋଲି ବାବୁ ଯେତେବେଳେ ଜାଣିଦେଲେ, ସେ ଆଉ କାହାରି ହାତରୁ ମଧ୍ୟ ଜଳ ଛୁଇଁଲେ ନାହିଁ। ପୁଣି ଦେଖିଲେ ବଜାର ସଉଦା ଖର୍ଚ୍ଚ ଅଧା ଅଧି ଊଣା। ଅର୍ଥାତ୍ ଯେଉଁ ବଜାର ସଉଦା ଖର୍ଚ୍ଚ ପୂଜାରୀ କରୁଥିଲା ବା ରୋଷେଇଆ ବ୍ରାହ୍ମଣ କରୁଥିଲା, ଗୋପାଳ ରୋଷେଇ କାମରେ ଲାଗିଲା ଦିନରୁ ସେହି ଖର୍ଚ୍ଚ ମଧ୍ୟ କମିଗଲାଣି। ପରିବାପତ୍ର ଦୁଇ ଗୁଣ ବେଶୀ, ମାନେ ସେତିକି ଟଙ୍କାରେ ପୂଜାରୀ ଯେତିକି ପରିବାପତ୍ର ଆଣୁଥିଲା, ଗୋପାଳ ସେତିକି ଟଙ୍କାରେ ଦୁଇ ଗୁଣା ଅଧିକା ପରିବାପତ୍ର ଆଣୁଛି। ପୁଣି ବଡ଼ ସୁନ୍ଦର ରନ୍ଧା, ରନ୍ଧା ମଧ୍ୟ ବହୁତ ସୁନ୍ଦର, ମାନେ ସୁଆଦିଆ, ବହୁତ ସ୍ୱାଦିଷ୍ଟ ଖାଇବା। ବାବୁଙ୍କ ମନ ଜାଣି ବେଳ ମାଫିକେ ଗୋପାଳ ରନ୍ଧାବଢ଼ାରେ ଲାଗିଯାଏ। ବେଳ ମାଫିକେ ମାନେ ସମୟ ଅନୁଯାୟୀ। ବାବୁଙ୍କ ମନ ଜାଣି ମାନେ ବାବୁଙ୍କ ମନ ବୁଝିପାରି ଗୋପାଳ କ'ଣ କରେ ନା ବାବୁ କ'ଣ ଖାଇବେ, ତାଙ୍କୁ କ'ଣ ଭଲ ଲାଗେ, କେଉଁ ସମୟରେ ଖାଇବେ, ସେ ସବୁ ଜାଣିପାରି କ'ଣ କରେ, ଗୋପାଳ ରୋଷେଇବାସ କାମରେ ଲାଗିଯାଇଥାଏ। ପୂଜାରୀ ତ ବଜାର ସଉଦା ଘିଅ ତେଲ ସବୁଥିରୁ ରେସା କାଟିବ, ସବୁବେଳେ ଆପଣା ରୋଜଗାରରେ ଲାଗିଥାଏ। ଗାଳ୍ପିକ କ'ଣ କହୁଛନ୍ତି ନା ପୂଜାରୀ କ'ଣ କରୁଥିଲା ନା ବଜାରରୁ ଯାହା ବି ସଉଦା ଆଣୁଥିଲା, ମାନେ ଘିଅ ତେଲ ଜାଇ ପରିବାପତ୍ର ଯାହା ମଧ୍ୟ ଆଣୁଥିଲା ସଉଦାପତ୍ର, ସେ ସବୁଥିରୁ କ'ଣ କରୁଥିଲା? ରେସା କାଟୁଥିଲା, ମାନେ କମିଶନ କାଢ଼ୁଥିଲା। ସବୁବେଳେ ଆପଣା ରୋଜଗାରରେ ଲାଗିଥାଏ। ଅର୍ଥାତ୍ ସେ ସବୁଦିନେ ନିଜର ରୋଜଗାର କିପରି ହେବ, ନିଜର ପକେଟଟା କିପରି ଫୁଲ୍ ହେବ, ସେଇ ସମୟ ସେ ସେଇଟା ଲାଗି ଯାଉଥିଲା। ଅର୍ଥାତ୍ 20 ଟଙ୍କାର ଜିନିଷଟା 40 ଟଙ୍କା କହୁଥିଲା, 40 ଟଙ୍କା 50 ଟଙ୍କା କହିଦେଉଥିଲା, 50 ଟଙ୍କାକୁ 60 ଟଙ୍କା କହୁଥିଲା। ଏହିପରି ପ୍ରତ୍ୟେକ ଜିନିଷରେ ସେ କ'ଣ କରୁଥିଲା? ବାବୁଙ୍କୁ ଠକୁଥିଲା, ନିଜେ କମିଶନ କାଢ଼ୁଥିଲା। ସବୁବେଳେ ଆପଣା ରୋଜଗାରରେ ହିଁ ସେ ଲାଗିଥାଏ। କ'ଣ କଲେ କିପରି ତାକୁ 40-50 ଟଙ୍କା ପ୍ରତିଦିନ ମିଳିବ, ସେ ସେ କାମରେ ହିଁ ଲାଗିଥାଏ। ବାବୁ ଭଲ ଖାଇଲେ ମନ୍ଦ ଖାଇଲେ ତାର କ'ଣ ଯାଏ? ସେ ତ ଆପଣା ରୋଜଗାରରେ ଲାଗିଥାଏ। ଇଆଡ଼େ ବାବୁ ଭଲ ଖାଆନ୍ତୁ କି ମନ୍ଦ ଖାଆନ୍ତୁ ତାର କିଛି ଯାଏ ଆସେ ନାହିଁ କି ସେ ଚିନ୍ତା ମଧ୍ୟ କରେ ନାହିଁ। ତାର ପକେଟ୍ ଫୁଲ୍ ହେଇଗଲେ ତାର ହେଇଗଲା। ବାବୁ ଥରେ ଗାଁକୁ ଯାଇ ଗୋପାଳକୁ ଗୋଟିଏ ଘର ବନାଇ ଦେଇ ବିବାହ କରାଇଦେଲେ। ଥରେ ବାବୁ କ'ଣ କରିଛନ୍ତି ନା ଗାଁକୁ ଯାଇଛନ୍ତି ଏବଂ ଗାଁକୁ ଗଲା ପରେ ଗୋପାଳ ପାଇଁ ଗୋଟେ ଘର ବନେଇ ଦେଇଛନ୍ତି ଏବଂ ଗୋପାଳ ପାଇଁ ଗୋଟିଏ ଝିଅ ଦେଖି ମଧ୍ୟ ତାକୁ ବିବାହ ଅର୍ଥାତ୍ ବାହା ମଧ୍ୟ କରେଇ ଦେଇଛନ୍ତି। କନ୍ୟାଟି ଯେମିତି ଦେଖିବାକୁ ଡଉଲ ଡାଉଲ ସେମିତି ଗୁଣ। କନ୍ୟାଟି ଦେଖିବାକୁ ଯେମିତି ଡଉଲ ଡାଉଲ ସେହିପରି ଗୁଣ ସମ୍ପନ୍ନ, ମାନେ ରୂପରେ ସୁନ୍ଦର ଯେପରି ଗୁଣ ମଧ୍ୟ ସେହିପରି ସୁନ୍ଦର। ପହରା ପଡ଼ିବା ଦିନରୁ ଦିନକୁ ଦିନ ଗୋପାଳର ଘର ବଢ଼ୁଛି ଏବଂ ସର୍ବଗୁଣ ସମ୍ପନ୍ନ ଝିଅଟି ଯେଉଁ ଗୋପାଳକୁ ବିବାହ କରିଛି ତାର ପହରା ପଡ଼ିବା ଦିନଠୁ, ଅର୍ଥାତ୍ କ'ଣ ସେ ଝିଅଟିର ପାଦ ପଡ଼ିବା ଦିନଠୁ, ଘରେ ସେ ଝିଅର ପାଦ ପଡ଼ିବା ଦିନଠୁ କ'ଣ ହେଇଛି, ଦିନକୁ ଦିନ ତାଙ୍କର ବଢ଼ୁଛି। କ'ଣ ବଢ଼ୁଛି? ଘରର ଉନ୍ନତି ହେଉଛି, ତାଙ୍କର ଧନ ସମ୍ପତ୍ତି ବଢ଼ୁଛି। ଗୋପାଳ ରନ୍ଧାବଢ଼ା ସାରି ସବୁବେଳେ ଗଦିରେ ବାବୁଙ୍କ ପାଖେ ଥାଏ। ଗୋପାଳ କ'ଣ କରେ ନା ବାବୁଙ୍କ ପାଇଁ ରନ୍ଧାବଢ଼ା ସାରିଦିଏ ଏବଂ ସାରି ସବୁବେଳେ କ'ଣ କରେ, ଗଦିରେ ବାବୁଙ୍କ ପାଖେ ହିଁ ରହିଥାଏ। କାରଣ କ'ଣ ନା ତୁଚ୍ଛା ବସି ଥାଏ ନାହିଁ, ସେ କେବେ ମଧ୍ୟ ଖାଲିରେ ବସେ ନାହିଁ, ତୁଚ୍ଛାରେ ସେ କେବେ ମଧ୍ୟ ବସେ ନାହିଁ। କେତେବେଳେ କଣ୍ଟା ଧରିଛି ତ କେତେବେଳେ ମାଲ ସାଇତାରେ ଅଛି। କେତେବେଳେ ସେ କଣ୍ଟା ଧରିଛି ଅର୍ଥାତ୍ କ'ଣ ନିକିତି ଧରିଛି ତ ଆଉ କେତେବେଳେ ମାଲ ସାଇତାରେ ବା ଜିନିଷପତ୍ର ସାଇତାରେ ମଧ୍ୟ ଲାଗି ଯାଇଛି। ସେ କେବେ ମଧ୍ୟ ଖାଲିଟାରେ ବସେ ନାହିଁ, କିଛି ନା କିଛି କାମରେ ସିଏ ଲାଗିଥାଏ ବୋଲି ଗାଳ୍ପିକ କହୁଛନ୍ତି। ମାଲ କିଣା ବିକା ଛକଛାକ ଗୋପାଳ ବେଶ ଜାଣିଗଲାଣି।
ଗୋପାଳ ଏବେ ମାଲ କିଣା ବିକା ଛକ ଛାକ ମାନେ କ'ଣ କାଇଦା ଜାଣିଗଲାଣି। କ'ଣ କଲେ ବେଶୀ ଲାଭ ହେଇପାରିବ, କ'ଣ କଲେ ବିକା ହେଇପାରିବ, ଏସବୁ ଜିନିଷର କାଇଦା କଟକଣା ସେ ସବୁ ଜାଣି ସାରିଲାଣି। ବାବୁ ଢେର ଥର ବିଡ଼ିଲେଣି। ଆପେ ଏଡ଼େ ପୁରୁଖା ଲୋକ ହେଲେ ବି ଥରେ ଥରେ ଗୋପାଳ ବଳି ପଡ଼େ। ବାବୁ ଢେର ଥର ବିଡ଼ିଲେଣି ମାନେ ଜାଣିଲେଣି ବା ଅନୁମାନ କଲେଣି କ'ଣ ନା କେତେ ବଡ଼ ପୁରୁଖା ଲୋକ ହେଲେ ମଧ୍ୟ, ପୁରୁଖା ମାନେ କ'ଣ ବିଜ୍ଞ, ଯେଉଁମାନେ ବ୍ୟବସାୟ କରିକି ପୁରୁଣା ହୋଇସାରିଛନ୍ତି, ସେମାନଙ୍କୁ ମଧ୍ୟ ଗୋପାଳ ବଳି ପଡ଼େ। ମାନେ ସେମାନଙ୍କର ସିନା କ୍ଷତି ହୁଏ, ଗୋପାଳର କେବେ ମଧ୍ୟ କ୍ଷତି ହୁଏନି। ଟଙ୍କାଟିଏ ମଧ୍ୟ ତାର କେବେ ମଧ୍ୟ କ୍ଷତି ହୁଏନି। ମାନେ ବ୍ୟବସାୟରେ ସେ ଏତେ କାଇଦା କଟକଣା ଜାଣି ସାରିଲାଣି। ତା କଥାରେ ଚାଲିଲେ ଠକିବାକୁ ହୁଏ ନାହିଁ, ବେଶ ଦୁଇ ପଇସା ଲାଭ ହୁଏ। ପୁଣି ବଳରାମ ବଳବାବୁ କହୁଛନ୍ତି କ'ଣ ନା ଗୋପାଳର କଥାରେ ଚାଲିଲେ କିଏ ବି ଠକାମିର ଶିକାର ହେବ ନାହିଁ, ତାକୁ କେହି ମଧ୍ୟ ଠକିପାରିବେ ନାହିଁ, ବେଶ ଦୁଇ ପଇସା ଲାଭ ମଧ୍ୟ ହୋଇଥାଏ। ଗୋପାଳ ଆଉ ରୋଷେଇଆ ନୁହେଁ, ବେପାରରେ ବାବୁଙ୍କ ଡାହାଣ ହାତ। ଗୋପାଳ ଏବେ ଆଉ ରୋଷେଇଆ ହେଇକରି ନାହିଁ। ଏବେ ଗୋପାଳ କ'ଣ ହେଇଛି ନା ବାବୁଙ୍କର ଡାହାଣ ହାତ, ଅର୍ଥାତ୍ ପୁରା ନିଜର ଲୋକ। ବାବୁ ବୁଢ଼ା ହେଲେଣି, ପାଞ୍ଚ ଜାଗାକୁ ଯାଇ ଆସିପାରନ୍ତି ନାହିଁ। ବାବୁ ବଳରାମ ବଳ ବୁଢ଼ା ହୋଇଗଲେଣି, ମାନେ ତାଙ୍କର ବଳ ବୟସ ଗଲାଣି। ବ୍ୟବସାୟରେ ଅନେକ ଜାଗାକୁ ଯିବା ଆସିବା କରିବାକୁ ପଡ଼ିଥାଏ, କିନ୍ତୁ ତାହା ଆଉ ବାବୁ କରିପାରନ୍ତି ନାହିଁ, ମାନେ ଯିବା ଆସିବା ଆଉ କରିପାରନ୍ତି ନାହିଁ, ଯେହେତୁ କି ବୟସ ହେଇଗଲାଣି। ତେଣୁ ଏବେ କ'ଣ ହେଇଛି, ଧାଁ ଦୌଡ଼ କାମ ଗୋପାଳ ଜିମା। ଯେତିକି ବ୍ୟବସାୟର ଧାଁ ଦୌଡ଼ କାମ, ଯୁଆଡ଼େ ବି ଯିବାକୁ ହେବ, ପାଖ ହଉ କି ଦୂର ହଉ, ସବୁଗୁଡ଼ାକ ଗୋପାଳର ଜିମାରେ, ଅର୍ଥାତ୍ ଗୋପାଳର ଦାୟିତ୍ୱରେ। ଏବେ ଆଉ ସେ ଗୋପାଳ ନୁହେଁ, ସେ ଆଉ ସାଧାରଣ ଗୋପାଳ ହେଇକି ଆଉ ନାହିଁ। ଗଦିରେ ତାର ନାମ ଡାକ ସାନ ବାବୁ। ଗଦିରେ ତାକୁ ସମସ୍ତେ ସାନ ବାବୁ ବୋଲି ଡାକନ୍ତି। କାଗଜପତ୍ରରେ ଗୁମାସ୍ତା ଲେଖେ ବାବୁ ଗୋପାଳ ଚନ୍ଦ୍ର ମହାପାତ୍ର। ଏଇଟା ଗୋଟେ ପ୍ରଶ୍ନ ଆସିବ ଯେ ବାବୁ ଗୋପାଳ ଚନ୍ଦ୍ର ମହାପାତ୍ର ବୋଲି କିଏ ଲେଖେ? କାଗଜରେ ଗୁମାସ୍ତା ଲେଖେ ବାବୁ ଗୋପାଳ ଚନ୍ଦ୍ର ମହାପାତ୍ର। ସେ ଆଉ ସାଧାରଣ ଗୋପାଳ ହେଇକି ଏବେ ଆଉ ନାହିଁ। ବାବୁ ତାକୁ କୋଉଠୁ ନେଇକି କୋଉଠି ପହଞ୍ଚେଇ ସାରିଲେଣି। ବାବୁ ଗୋପାଳଚନ୍ଦ୍ର ମହାପାତ୍ର ସନ୍ଧାନ କରି ବୁଝିଲେ, ଯଶୋର, ମୋତିହାର, ପାବନା ଅଞ୍ଚଳରୁ ଯେଉଁ ସବୁ ହଳଦୀ, ଧୂଆଁପତ୍ର ସରକ ଆସେ, ପ୍ରଥମେ ଚାଷୀଠାରୁ କିଣେ ବୁଲା ବେପାରୀ, ସେ ବିକେ ପାଇକାରକୁ, ପାଇକାର ହାତରୁ କିଣେ ଗୋଦାମବାଲା, ଦଣ୍ଡିଦାର ତା ପାଖରୁ ମାଲ କିଣି ଚାଲାଣ ଦିଏ। ଗୋପାଳ ବାବୁ ତ ବ୍ୟବସାୟର ସବୁ କାଇଦା ଜାଣି ସାରିଲେଣି। ସେ ସନ୍ଧାନ କରିକି ବୁଝିଲେ, ଯଶୋର, ମୋତିହାର, ପାବନା ଏହିସବୁ ଅଞ୍ଚଳରୁ ଯେଉଁ ସବୁ ହଳଦୀ, ଧୂଆଁପତ୍ର ଓ ସରକ ଆସୁଛି, ସରକ ମାନେ ମସଲା ଜାତୀୟ ଦ୍ରବ୍ୟ, ଯେଉଁ ସବୁ ଆସୁଛି ମାଲ ଗୁଡ଼ିକ, ସେଗୁଡ଼ିକ ପ୍ରଥମେ ଚାଷୀଠାରୁ କିଣେ କିଏ? ବୁଲା ବେପାରୀ। ଏବଂ ବୁଲା ବେପାରୀ ବିକନ୍ତି ପାଇକାରକୁ, ପାଇକାର ହାତରୁ କିଣେ ଗୋଦାମବାଲା, ଏବଂ ତାପରେ ବଳରାମ ବଳଙ୍କ ପରି ଦଣ୍ଡିଦାରମାନେ ଗୋଦାମବାଲାଙ୍କଠୁ ମାଲ କିଣି ଚାଲାଣ ଦିଅନ୍ତି। କାହାକୁ ଦିଅନ୍ତି? ଏଇ ଖୁଚୁରା ବ୍ୟବସାୟୀମାନଙ୍କ ପାଖକୁ ପଠାନ୍ତି। ତେଣୁ ସେ ବୁଝି ସାରିଲେଣି ଯେ କ'ଣ ନା କଲିକତାରେ ମାଲ ପହଞ୍ଚିଲା ବେଳକୁ ତିନିଟା ହାତରେ ଲାଭ ଲାଗିଯାଏ। ଗୋପାଳ ବାବୁ ଚାଲାକି ହେଇଗଲେଣି। ସେ ବୁଝି ସାରିଲେଣି କ'ଣ ନା କଲିକତାରୁ ମାଲ ପହଞ୍ଚିଲା ବେଳକୁ ତିନି ତିନି ଜଣ ହାତରେ ଲାଭ ଲାଗିଯାଉଛି। କିପରି ନା ଚାଷୀମାନଙ୍କଠୁ ବୁଲା ବେପାରୀମାନେ କିଣୁଛନ୍ତି, ଲାଭ ରଖିକି ପାଇକାରକୁ ବିକନ୍ତି, ପାଇକାର ଲାଭ ରଖି ଗୋଦାମବାଲାଙ୍କୁ ବିକନ୍ତି, ଗୋଦାମବାଲା ଲାଭ ରଖିକି ଦଣ୍ଡିଦାରମାନଙ୍କୁ ବିକନ୍ତି। ଏବଂ ଏହି ଦଣ୍ଡିଦାରମାନେ ଖୁଚୁରା ବ୍ୟବସାୟୀମାନଙ୍କୁ ବିକିଲା ବେଳେ ଲାଭ ବହୁତ କମ୍ ହୋଇଥାଏ, ହାତରେ ଜମା ବି ଲାଭ ଲାଗେ ନାହିଁ, ବହୁତ କମ୍ ହୋଇଥାଏ। ତେଣୁ ସେ କ'ଣ କହୁଛନ୍ତି ନା ମହାପାତ୍ରେ ଦିନେ ବେଳ ଉଣ୍ଡି ମହାଜନକୁ ଜଣାଇଲେ, ଆଜ୍ଞା ବେପାର ଲାଭ ବିକା ଜାଗାରେ ନୁହେଁ, କିଣା ଜାଗାରେ। ତେଣୁ ମହାପାତ୍ର ମାନେ ଗୋପାଳଚନ୍ଦ୍ର ମହାପାତ୍ର ଦିନେ ବେଳ ଉଣ୍ଡି ମାନେ କ'ଣ ଠିକ୍ ସମୟ ଦେଖିକି ମହାଜନଙ୍କୁ ମାନେ ବଳରାମ ବାବୁଙ୍କୁ ଜଣାଇଲେ ଯେ ଆଜ୍ଞା ବେପାର ଲାଭ ବିକା ଜାଗାରେ ନୁହେଁ, କିଣା ଜାଗାରେ। ଅର୍ଥାତ୍ କ'ଣ ଚାଷୀ ଯେଉଁଠି ବିକୁଛି ସେଠୁ ଯଦି ଆମେ ଆଣିକି ଖୁଚୁରା ବେପାରୀଙ୍କୁ ବିକିବା ତେବେ ଆମକୁ ଆହୁରି ଲାଭ ଲାଗିବ। ତିନି ହାତରେ ଯେଉଁ ଲାଭଟା ଲାଗୁଛି ସେମାନଙ୍କୁ ସେଇ ଲାଭଟା ସିଧା ଆମକୁ ମିଳିଯିବ ବୋଲି ଥରେ ସମୟ ଦେଖିକିରି ବେଳକାଳ ଦେଖିକିରି ମହାପାତ୍ର କ'ଣ କଲେ, ବଳରାମ ବାବୁଙ୍କୁ ଜଣାଇଲେ। ଏଇ ଯେ ଧୂଆଁପତ୍ର ହଳଦୀ ସରକ ଆସୁଛି, ମୁଁ ଥରେ ଯାଇ ଠିକଣା ଜାଗାଟା ବୁଝି ଆସେ। ଆଉ ସେ କ'ଣ କହୁଛନ୍ତି, ତେଣୁ ମୁଁ ଯାଉଛି ଧୂଆଁପତ୍ର ହଳଦୀ ସରକ ଯେଉଁଠୁ ଆସୁଛି ତାର ଠିକ୍ ଜାଗାକୁ ଯାଇକି ମୁଁ କ'ଣ କରିବି, ବୁଝିକି ଆସୁଛି ବୋଲି ଗୋପାଳ ବାବୁ କହିଲେ ବଳରାମ ବାବୁଙ୍କୁ। ମହାଜନଙ୍କ ଅନୁମତି ଘେନି ସାନବାବୁ ସଳଖେ ସଳଖେ ଠିକଣା ଜାଗାକୁ ଚାଲିଗଲେ। ଗୋପାଳ ବାବୁ କ'ଣ କଲେ ନା ମହାଜନ ବାବୁଙ୍କର ଅନୁମତି ଘେନି, ତାଙ୍କର ଅନୁମତି ଆଣିକିରି ସାନବାବୁ ଗୋପାଳ ବାବୁ କ'ଣ କଲେ, ସିଧା ଯାଇକିରି ଠିକଣା ଜାଗାରେ ପହଞ୍ଚିଗଲେ। ମଝିରେ ଆଉ କାହାରିକୁ ନଗା ନ ରଖି ଚାଷ ମୁଣ୍ଡରେ ଚାଷୀମାନଙ୍କ ଠାରୁ ସଉଦା କଲେ। ଗୋପାଳ ବାବୁ କ'ଣ କଲେ ନା ମଝିରେ ଆଉ କାହାକୁ ନଗା ନ ରଖି ମାନେ ମଧ୍ୟସ୍ଥି ନ ରଖିକି ବା ସମ୍ପର୍କ ନ ରଖିକି ସିଧା ଚାଷ ମୁଣ୍ଡରୁ ଯାଇକି ଚାଷୀମାନଙ୍କ ଠାରୁ ସଉଦା କଲେ। ମାନେ କ'ଣ ସିଧାସଳଖ ଚାଷୀଠୁ ମାଲ ସବୁ କିଣିଲେ। 2 ବର୍ଷ ଏହିପରି କାମ ଚଳିବାରୁ ଦେଖାଗଲା ପୂର୍ବଠାରୁ 2 ଗୁଣ ଲାଭ ବେଶୀ।
2 ବର୍ଷ ଏହିପରି କିଣାବିକା ଚାଲିଲା। ଦେଖିଲା ବେଳକୁ ପୂର୍ବ ଅପେକ୍ଷା ଆହୁରି ବେଶ 2 ଗୁଣା ଲାଭ ହୋଇଛି। ମହାପାତ୍ର ଏବେ ବଳଙ୍କର ଚାକର ନୁହନ୍ତି, ଲାଭରେ 4 ପଣି ଅଂଶୀଭାଗୀ। ବଳରାମ ବଳ ଦେଖିଲେ ଗୋପାଳର କଥାରେ ପଡ଼ି ଚାଷୀ ପାଖକୁ ମାଲ ଆଣି ବିକିବାରୁ 2 ବର୍ଷ ଭିତରେ 2 ଗୁଣା ଅଧିକା ବେଶୀ ଲାଭ ହେଲା। ତେଣୁ ମହାପାତ୍ର ଏବେ ଆଉ ବଳଙ୍କର ମାନେ ଗୋପାଳ ବାବୁ ଏବେ ଆଉ ବଳରାମ ବଳଙ୍କର ଚାକର ନୁହନ୍ତି, ଏବେ ସେ ହେଉଛନ୍ତି ଲାଭରେ 4 ପଣି ଅଂଶୀ ଭାଗୀ। ଅର୍ଥାତ୍ ବଳରାମଙ୍କ ବ୍ୟବସାୟରେ ଯାହା ବି ଲାଭ ହୁଏ ସେଥିରୁ ଗୋପାଳ ହେଉଛନ୍ତି 4 ପଣି ଭାଗର ଅଂଶୀ ଭାଗୀ, 4 ପଣି ଅଂଶର ଭାଗୀଦାର। 5-7 ବର୍ଷ ଏହିପରି କାମ ଚାଲିଲାଣି। ମହାପାତ୍ର ବର୍ତ୍ତମାନ ଲକ୍ଷପତି। ଏହିପରି ଭାବରେ 5-7 ବର୍ଷ କାମ ଚାଲିଲାଣି। ମହାପାତ୍ର ଏବେ କ'ଣ, ଆମର ଗୋପାଳ ବାବୁ ଏବେ ହେଉଛନ୍ତି ଲକ୍ଷପତି। ସେ ମନା କରୁ କରୁ ମହାଜନ ବଳେ ଗ୍ରାମରେ 10-12 ହଜାର ଟଙ୍କା ଲଗାଇ ଗୋଟେ ବଡ଼ ଦୋମହଲା ଘର ବନାଇଦେଲେ। ସେମାନେ କିଏ? ଗୋପାଳ। ଗୋପାଳ ବାବୁ ମନା କରୁ କରୁ ମଧ୍ୟ ମହାଜନ ବଳ କ'ଣ କଲେ, ଗ୍ରାମରେ 10-12 ହଜାର ଟଙ୍କା ଲଗାଇକିରି, ମାନେ ସେତେବେଳେ 10-12 ହଜାର ବହୁତ ବେଶୀ, ଗୋଟେ ବଡ଼ ଦୋମହଲା ବନାଇଦେଲେ। ଦୋମହଲା ଘର, ସେଟା ପୁଣି 10-12 ହଜାର ଟଙ୍କାରେ, ମାନେ ବୁଝିପାରୁଥିବ ସେତେବେଳକୁ 10-12 ହଜାରର ମୂଲ୍ୟଟା କେତିକି। ଖଣ୍ଡେ ତାଲୁକ ବି କିଣିଦେଲେ। ଖଣ୍ଡେ ତାଲୁକ ମାନେ ଜାଗା ବା ଜମି ମଧ୍ୟ କିଣିଦେଲେ। ମହାଜନଙ୍କ ଇଚ୍ଛା ଗୋପାଳ ଖୁବ୍ ବଡ଼ ଲୋକ ହେଉ। ମହାଜନ ଭାବୁଛନ୍ତି କ'ଣ, ତାଙ୍କର ଇଚ୍ଛା ଯେ ଗୋପାଳ ବହୁତ ବଡ଼ ଲୋକ ହେଉ, 5 ଜଣରେ ଜଣେ ବୋଲି ଗଣା ହେଉ। ହେଲେ ଗୋପାଳର ବଡ଼ ଲୋକ ଚାଲିଚଳନ ନାହିଁ। ଗୋପାଳ ଲକ୍ଷପତି ହୋଇସାରିଥିଲେ ମଧ୍ୟ ସେ ସେଇ ପୁରୁଣା ଗୋପାଳ ହେଇକିରି ହିଁ ରହିଛି। ବଡ଼ ଲୋକ ଚାଲିଚଳନ କାଇଦା ତା ପାଖରେ ଟିକିଏ ମଧ୍ୟ ନାହିଁ। ଦିନ ରାତି କାମରେ ଲାଗିଥିଲେ ଆନନ୍ଦ। 24 ଘଣ୍ଟା ଖାଲି କାମରେ ହିଁ ଲାଗିଥିଲେ ତା ମନକୁ ଆନନ୍ଦ ମିଳିଥାଏ। ଗଦିର ସବୁ ମାମଲା ତ ତହବିଲ ଚାବି ମହାପାତ୍ରଙ୍କ ହାତରେ। ଗୋପାଳ ଏଣିକି ମହାଜନ ବଳବାବୁଙ୍କ ବିଶ୍ୱସ୍ତ ଏତେ ମାତ୍ରାରେ ହୋଇସାରିଲାଣି ଯେ ତେଣୁ ବଳରାମ ବାବୁ କ'ଣ କରିଛନ୍ତି, ଗଦିର ଚାବିଠୁ ଆରମ୍ଭ କରିକି ସବୁ ହିସାବପତ୍ର ପର୍ଯ୍ୟନ୍ତ ସବୁ ଏବେ ଗୋପାଳ ହାତରେ ଦେଇ ଦେଇଛନ୍ତି। ବଳେ ଏବେ ତୁନି ହୋଇ ଗଦିରେ ମାଳ ଗଡ଼ାଉଥାନ୍ତି। ବଳେ ମାନେ ମହାଜନ ବଳ ଏବେ ତୁନି ହେଇକିରି, ମାନେ ବଳ ବୟସ ତ ଗଲାଣି, ଆଉ କ'ଣ କରିବେ, ସବୁ ଦାୟିତ୍ୱ ଗୋପାଳକୁ ଦେଇ ଦେଇକିରି ଏବେ ଖାଲି କ'ଣ କରୁଛନ୍ତି, ଗଦିରେ ମାଳ ହିଁ ଗଡ଼ଉଛନ୍ତି। ଆଜି ପାଇଁ ଆଲୋଚନା ଏତିକି ଥାଉ। ଆମେ ପରବର୍ତ୍ତୀ ଆଲୋଚନାରେ ଆଉ କିଛି ପୃଷ୍ଠା ଆଲୋଚନା କରିନେବା। ଆଜିର ଆଲୋଚନା କିପରି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ରହୁଛି, ଧନ୍ୟବାଦ।